ପ୍ରେମ ଏକ ପ୍ରତିଶ୍ରୁତି, ପ୍ରେମ ଏକ ଅଭୁଲା ଅତୀତ। ପ୍ରେମକୁ ଅଟକାଇ ପାରେ ନାହିଁ କୌଣସି ବନ୍ଧନ। ସେଥିପାଇଁ ତ କୁହାଯାଏ, ପ୍ରେମ ପାଇଁ ମଣିଷ ସାତ ଦରିଆ ପାର କରିଥାଏ। ସାଧାରଣ ଲୋକଙ୍କଠାରୁ ସେଲିବ୍ରିଟି ଏବଂ କ୍ରିକେଟ ଷ୍ଟାରଙ୍କଠାରୁ ଟେନିସ୍ ତାରକା ପର୍ଯ୍ୟନ୍ତ କେହି ନା କେହି ପ୍ରେମରେ ପଡ଼ି ହୃଦୟ ଜିତିଛନ୍ତି। ପୁଣି ବିବାହ ପରେ ବିବାଦିତ ହୋଇ ବିଚ୍ଛେଦର ସ୍ୱାଦ ଚାଖିଛନ୍ତି। ଏହି ବିଚ୍ଛେଦର ରହିଛି ଲମ୍ବା ତାଲିକା। ପାକିସ୍ତାନ କ୍ରିକେଟର ସୋଏବ ମଲ୍ଲିକ ଓ ଟେନିସ୍ ସେନ୍ସେସନ୍ ସାନିଆ ମିର୍ଜା, କଣ୍ଠଶିଳ୍ପୀ ଅଦନାନ ସାମି ଓ ଜେବା ବକ୍ତିୟାର, ଅଭିନେତ୍ରୀ ରୀନା ରୟ ଓ ପାକ୍ କ୍ରିକେଟର ମୋହସିନ ଖାନ, ଏମାନଙ୍କର ବିବାହ ଶେଷରେ ବିଚ୍ଛେଦରେ ଅନ୍ତ ହୋଇଛି। ପ୍ରଥମେ ପ୍ରେମ, ପରେ ବିବାହ, ପୁଣି ବିଚ୍ଛେଦ। ଟେନିସ୍ ସେନ୍ସେସନ୍ ସାନିଆ ମିର୍ଜା ଓ ପାକିସ୍ତାନ କ୍ରିକେଟର ସୋଏବ ମଲ୍ଲିକଙ୍କ ହାଇ ପ୍ରୋଫାଇଲ୍ ଡିଭୋର୍ସକୁ ନେଇ ଭାରତ ଓ ପାକିସ୍ତାନରେ ହଇଚଇ। କାହିଁକି ହେଲା ବିବାହ ବିଚ୍ଛେଦ? ହଁ ଆଜ୍ଞା, 2010ରେ ଭାରତୀୟ ଟେନିସ୍ କୁଇନ୍ଙ୍କ ପ୍ରେମରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ ସୋଏବ ମଲିକ। ଏବେ ସେ ତୃତୀୟ ଥର ପାଇଁ ପାକ୍ ଅଭିନେତ୍ରୀଙ୍କ ପ୍ରେମରେ କ୍ୟାଚ୍ ଆଉଟ୍ ହୋଇଯାଇଛନ୍ତି। ଆଉ ସନା ଜାଭେଦଙ୍କ ସହ ନିକାହ କରି ସବୁ ସସ୍ପେନ୍ସକୁ ଶେଷ କରିଛନ୍ତି। ସାନିଆ ମିର୍ଜାଙ୍କ ସୋସିଆଲ ମିଡିଆ ପୋଷ୍ଟ ଷ୍ଟାରଙ୍କର ଛାଡ଼ପତ୍ରକୁ ସ୍ପଷ୍ଟ କରିଥିଲା। ସାନିଆଙ୍କ ପୂର୍ବରୁ 2002ରେ ଆୟେଶା ସିଦ୍ଦିକଙ୍କୁ ବିବାହ କରିଥିଲେ ସୋଏବ। ସେହିପରି ଗାୟକ ଅଦନାନ ସାମି, ଅଭିନେତ୍ରୀ ଜେବା ବକ୍ତିୟାରଙ୍କ ପ୍ରେମ କାହାଣୀ କୌଣସି ଫିଲ୍ମ ଷ୍ଟୋରିଠାରୁ ବି କମ୍ ନୁହେଁ। 90 ଦଶକର ନବାଗତା ନାୟିକାଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲେ ଅଦନାନ। ମାତ୍ର 22 ବର୍ଷ ବୟସରେ ଜେବାଙ୍କୁ ବିବାହ କରିଥିଲେ। ହେଲେ ଏ ସମ୍ପର୍କ ବେଶୀ ଦିନ ଚାଲିପାରିନଥିଲା। 1993ରୁ 1997 ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଶେଷରେ ଛାଡ଼ପତ୍ର ନେଇଥିଲେ। ପରେ ସେ ସବା ଗଲଦରୀଙ୍କୁ ବିବାହ କରିଥିଲେ। ତାହା ମଧ୍ୟ ଅନେକ ଦିନ ତିଷ୍ଠି ନଥିଲା। ଶେଷରେ ଅଦନାନ ରୋୟା ଫରବାଇଙ୍କୁ ବିବାହ କରିଥିଲେ। ଏପର୍ଯ୍ୟନ୍ତ ଦୁହେଁ ଏକାଠି ଅଛନ୍ତି। 70-80 ଦଶକର ଅଭିନେତ୍ରୀ ରୀନା ରୟ, ପାକିସ୍ତାନୀ କ୍ରିକେଟର ମୋହସିନ ଖାନ, ତାଙ୍କର ପ୍ରେମ, ବିବାହ ଓ ବିଚ୍ଛେଦର କାହାଣୀ ଖୁବ୍ ଚର୍ଚ୍ଚିତ। କ୍ୟାରିୟରର ପିକ୍ରେ ଥିବାବେଳେ ମୋହସିନଙ୍କ ପ୍ରେମରେ ଉବୁଟୁବୁ ହୋଇଥିଲେ ଅଭିନେତ୍ରୀ। ଆଉ ବିବାହ କରି ଚଳଚ୍ଚିତ୍ରଠାରୁ ଦୂରେଇ ଯାଇଥିଲେ ରୀନା। ହେଲେ ସମ୍ପର୍କ ବେଶୀ ଦିନ ତିଷ୍ଠି ନଥିଲା। ବିବାହର 7 ବର୍ଷ ପରେ ରୀନାଙ୍କଠାରୁ ଦୂରେଇ ଯାଇଥିଲେ ମୋହସିନ। ଅନେକ ସମୟରେ ପ୍ରେମରେ ଉତ୍ଥାନ ପତନ ଦେଖିବାକୁ ମିଳିଛି। ସେ ସୋଏବ ଓ ସୋନିଆ ହୁଅନ୍ତୁ କି ଅଦନାନ ଜେବା ବା ରୀନା ରୟ ଓ ମୋହସିନ ଖାନ, ସମ୍ପର୍କର ଶୀର୍ଷରେ ପହଞ୍ଚି ବି ଶେଷରେ ତାଙ୍କର ବିଚ୍ଛେଦ ହୋଇଛି। Bureau report, Prameya News 7 Digital.